ଶୁଣନ୍ତୁ, ଯେଉଁ ଓଡ଼ିଆ ଅସ୍ମିତା କଥା କହୁଥିଲେ, ଯେଉଁ ପରିସ୍ଥିତି ଗଭର୍ଣ୍ଣର ହାଉସରେ ଘଟିଲା ତାକୁ ବିରୋଧ କରି ସମସ୍ତେ କକ୍ଷତ୍ୟାଗ କରିଥିଲେ। ଯାଉ ଏଆଇସିସିକୁ ଧନ୍ୟବାଦ ଦେବି ଯେ ସମସ୍ତ କମିଟି ଭଙ୍ଗ କରିଛନ୍ତି। ଯେଉଁ ନୂତନ କମିଟି ହେବ ତା ବହୁତ ଭଲ ଭାବେ ରାଜ୍ୟରେ କଂଗ୍ରେସର ଭଲ ପ୍ରଦର୍ଶନ କରିବା, ଭଲ କାର୍ଯ୍ୟ କରିବ। ମୁଁ କୌଣସି ଜିନିଷ ପ୍ରତି ଆଶାୟୀ ନାହିଁ କି କୌଣସି ଦାୟିତ୍ୱ ନେଇ କାର୍ଯ୍ୟ କରି, ଦାୟିତ୍ୱ ଦେଲେ କରିବି ଏବଂ ଆଶାୟୀ ସେମିତି କିଛି ନାହିଁ। କିନ୍ତୁ ବିଭିନ୍ନ ସମସ୍ୟା ଅଛି ରାଜ୍ୟରେ, ଯେଉଁ ସମସ୍ୟା କି ପରେ ଆଜି ଆଲୋଚନା ହେଇଛି, ତା ପରବର୍ତ୍ତୀ ସମୟରେ ବିଭିନ୍ନ ଆଲୋଚନା ହେଇଛି ଏବଂ ଆହୁରି ଆଗକୁ ମଧ୍ୟ ଆଲୋଚନା ଅଛି। ବିଭିନ୍ନ ପ୍ରକାର ଓଡ଼ିଶାର ସ୍ୱାର୍ଥ ଦୃଷ୍ଟିରୁ କାର୍ଯ୍ୟ କରିବାର ଅଛି। ସେଥିପାଇଁ ବହୁତ ଜିନିଷ ବାକି ଅଛି, ବହୁତ ଜିନିଷ ଆଲୋଚନା ହେଇଛି, ତାକୁ ଉପସ୍ଥାପନା କରି ଏବଂ ସରକାର କ'ଣ କରୁଛନ୍ତି, ଭାରତ ସ୍ୱାଧୀନ ହେଲା ପରେ ପ୍ରଥମ ଥର ପାଇଁ ରାଜ୍ୟରେ ବିଜେପି ସରକାର କରୁଛନ୍ତି, କ'ଣ କରୁଛନ୍ତି ତାକୁ ଆଖି ଆଗରେ ରଖି କାର୍ଯ୍ୟ ବଢ଼ାଯିବ। ବହୁତ ଅଛନ୍ତି, କେଉଁଭଳି ନେତା ହେଲେ ମୁଁ ସେ ଉପରେ କ'ଣ କହିବି? ସବୁ ନେତା ଏକ ଅଛନ୍ତି ଏବଂ କିଛି କହିପାରିବିନି।
ଯୁବ ନେତୃତ୍ୱ ଆବଶ୍ୟକ।
ଯେଉଁମାନଙ୍କୁ ଦାୟିତ୍ୱ ଦେବେ ଏଆଇସିସି, ସିଏ ଠିକ୍ ଭାବେ ଯଦି କାର୍ଯ୍ୟ କରିବେ ନିଶ୍ଚୟ ଭଲ ହେବ।
ଆପଣଙ୍କୁ ଦାୟିତ୍ୱ ଦେଲେ?
ମୁଁ ସେମିତି ଆଶା ନାହିଁ,
ଯଦି ଦିଆଯାଏ, ଏଆଇସିସି ଆପଣଙ୍କ ଉପରେ ଭରସା କରେ।
ସେମିତି ଆଶା ତ ନାହିଁ, ମୁଁ କାହିଁ ସେତେ ଉପରେ।